ବଡ଼ ନିଶା ବ୍ୟାପାରୀ ରାକେଟର ପର୍ଦ୍ଦାଫାଶ କରିଛି ବରପାଲି ପୋଲିସ। 6 ଅଭିଯୁକ୍ତ ଗିରଫ, ବିପୁଳ ଗଞ୍ଜେଇ ଓ ବନ୍ଧୁକ ଜବତ। ଏକ ବଡ଼ ଧରଣର ନିଶା ବ୍ୟାପାରୀ ଗ୍ୟାଙ୍ଗକୁ ଧରିଛି ବରପାଲି ପୋଲିସ। ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 72 କିଲୋ ଗଞ୍ଜେଇ ଓ 1600 ବୋତଲ ନିଷିଦ୍ଧ କଫ୍ ସିରପ୍ ଜବତ କରିଛି। ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ବରପାଲି ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କରିସ୍ମା ଢାବା ନିକଟରେ ଦୀର୍ଘ ଦିନରୁ ନିଶା କାରବାର ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ପରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶକ୍ରମେ ବରପାଲି ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡର ମିଳିତ ଚଢ଼ାଉ କରାଯାଇ ସେମାନଙ୍କଠାରୁ ଏହି ନିଶା ସାମଗ୍ରୀ ଜବତ କରାଯିବା ସହ ତିନୋଟି ଚାରିଚକିଆ ଯାନ, ଆଠଟି ଦାମୀ ମୋବାଇଲ, ଦୁଇଟି ବନ୍ଧୁକ, 17ଟି ଜୀବନ୍ତ ଗୁଳି ସମେତ ନଗଦ 2,89,800 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ଶେଖ ମନିଉଦ୍ଦିନ ଓ ଲିଙ୍ଗରାଜ ମେହେର, ଭଟଲିର ଶେଖ ହାଇଦର, ବଡ଼ମାଲର ସୂର୍ଯ୍ୟକାନ୍ତ ସାହୁ ଓ ପରେଶ ସାହୁ ଏବଂ ନୂଆଗଡ଼ର କମଲ ବେହେରା। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ପୂର୍ବରୁ ମଧ୍ୟ ବହୁ ଥାନାରେ ସଙ୍ଗୀନ ମାମଲାମାନ ରହିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
କାଲି ଆମର ଅର୍ଲି ମର୍ଣ୍ଣିଂରେ ବରପାଲି ଏରିଆରେ NH ଆମର 26, ଯେଉଁଟା ବଲାଙ୍ଗୀର ବରପାଲି NH ଅଛି, ସେଇଠୁ ଆମର ଗୋଟେ ଇନଫର୍ମେସନ୍ ଥିଲା, ପ୍ରାୟର ଇନଫର୍ମେସନ୍ କି ଗଞ୍ଜେଇ ଚାଲାଣ ହେଉଛି। ସେଇଟାକୁ ଯେତେବେଳେ ପୋଲିସ ଟିମ୍ ରେଡ଼ି ଥିଲେ, ସେମାନେ ଆପ୍ରେହେଣ୍ଡ କଲେ। ସେଥିରେ ତିନୋଟି ଫୋର୍ ହ୍ୱିଲର ଜବତ ହେଲା ଏବଂ ସେଥିରୁ ଆମର 72 kg of ଗଞ୍ଜେଇ ଟୋଟାଲ ମିଳିଛି। ଏଇ ପ୍ରୋସେସ୍ରେ ଆମର 6 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ବରଗଡ଼ ଆଉ ଭଟଲି ଅଞ୍ଚଳରେ ଅଛନ୍ତି। ସେମାନଙ୍କଠାରୁ ତିନୋଟି ଗାଡ଼ି ଏବଂ ଏଇ 72 କେଜି ଅଫ୍ ଗଞ୍ଜେଇ ଅଛି। ତା ସହିତ 1600 କଫ୍ ସିରପ୍ ବଟଲ ମଧ୍ୟ ସେମାନେ ନେଇକି ଟ୍ରାନ୍ସପୋର୍ଟ କରୁଥିଲେ। ତାଙ୍କ ପାଖରେ ଦୁଇଟା ଆର୍ମସ୍ ମଧ୍ୟ ମିଳିଲା ଆମକୁ ଆଉ 17 ରାଉଣ୍ଡର ଲାଇଭ୍ ଆମ୍ୟୁନେସନ୍ ମିଳିଲା। ଆଉ ତାଙ୍କ ପାଖରୁ ପର୍ସନାଲ ସିଜରରୁ ଆମକୁ କ୍ୟାସ୍ ବି ଆରାଉଣ୍ଡ 2,89,000 କ୍ୟାସ୍ ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଆଉ ତାଙ୍କର ଆକାଉଣ୍ଟରୁ ମଧ୍ୟ ଆମେ ଦେଖୁଛୁ, ତାଙ୍କର ଟ୍ରାଞ୍ଜାକ୍ସନର ପ୍ରକ୍ରିୟାଟାକୁ ଆମେ ଆନାଲାଇଜ୍ କରୁଛୁ। ସେସବୁ ଜିନିଷ ଏବେ ଇନଭେଷ୍ଟିଗେସନରେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତାପରେ ଜେନେରାଲ ଡିଟେଲଟା ରିଭିଲ୍ କରାଯିବ।